ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ଉପସ୍ଥାପନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମଧୁବାବୁଙ୍କ କବିତା ଶୃଙ୍ଖଳାରେ ଆଜିର ଉପସ୍ଥାପନା ହେଉଛି ସମ୍ମିଳନୀ। ବନ୍ଧୁଗଣ, ମଧୁବାବୁ କବି ନଥିଲେ, କିନ୍ତୁ ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖି ଚାଲିଲେ କବିତା। 1903 ମସିହାରେ ମଧୁବାବୁ ଗଠନ କଲେ ଉତ୍କଳ ସମ୍ମିଳନୀ। ସମ୍ମିଳନୀର ମହାମନ୍ତ୍ର ଘୋଷଣା କରି ମଧୁବାବୁ ଲେଖିଲେ, ଏହି ସମ୍ମିଳନୀ ଜାତିପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ସମ୍ମିଳନୀ ମଞ୍ଚରୁ ଗାନ କରାଯାଉଥିବା ଏହି କବିତା ଉତ୍କଳୀୟମାନଙ୍କ ପାଇଁ ଥିଲା ଅଗ୍ନିମୟ ଆହ୍ୱାନ। ସେ ଆହ୍ୱାନର ପ୍ରତିଟି ଶବ୍ଦର ବହ୍ନି ଏଭଳି ପ୍ରଜ୍ୱଳିତ ହେଲା ଯେ ତାର ଯାଦୁକରୀ ମାୟାରେ ଚେଇଁ ଉଠିଲା ସମଗ୍ର ଓଡ଼ିଆ ଜାତି। ତେବେ ଆସନ୍ତୁ ଶୁଣିବା ଆଜିର କବିତା, ଯାହାର ଶୀର୍ଷକ ହେଉଛି ସମ୍ମିଳନୀ। ଗଙ୍ଗା ଗୋଦାବରୀ ଯମୁନା କାବେରୀ ପୂଜା ପାଇ ନାନା ଘାଟେ, ଛାଡ଼ି ନିଜ ମାନ ଲୋଡ଼ି ଜାତି ପ୍ରାଣ ପ୍ରବେଶିଲେ ସିନ୍ଧୁ ତଟେ। କୋଟି ଜଳ ବିନ୍ଦୁ ମିଶି ହୋଇ ସିନ୍ଧୁ ଦେଖାଉଛି ଜାତି ବଳ, ତଟସୀମା ଲଙ୍ଘି ପରବତ ଭାଙ୍ଗି ନାଚୁଛି ତରଙ୍ଗ ମାଳ। ଦେଖି ଦେବୀଗଣ ଜାତୀୟ ଜୀବନ ଛାଡ଼ି ନିଜ ଗର୍ବ ମାନ, ସିନ୍ଧୁରେ ମିଶିଲେ ଉଲ୍ଲାସେ ନାଚିଲେ ଲଭି ନୂଆ ଜାତି ପ୍ରାଣ। ନିଜର ଜୀବନ ଜାତିକୁ ଅର୍ପଣ କଲେ ମିଳେ ଜାତି ପ୍ରାଣ, ଜାତୀୟ ଜୀବନ ନ ମିଳିବ କଲେ ବାଟେ ଘାଟେ ଅନ୍ୱେଷଣ। ପତିବ୍ରତା ସତୀ ପତିର ମିଳନ ଲଭିବା ଆଶାରେ ପୋଡ଼େ, ଜାତିର ମିଳନ ଲଭିବା ଆଶାରେ ତୋର ପ୍ରାଣ କିଆଁ ଡରେ। ଏହି ସମ୍ମିଳନୀ ଜାତିପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନରେ। ତରଙ୍ଗ ଉଠିବ ସିନ୍ଧୁ ଗରଜିବ ଶୁଣିବୁ ସିଂହର ରବ, ତରଙ୍ଗ ଉଠିବ ସିନ୍ଧୁ ଗରଜିବ ଶୁଣିବୁ ସିଂହର ରବ। ବ୍ରିଟିଶ ରାଜ୍ୟରେ ଓଡ଼ିଆ ଜାତିର ବଢ଼ିବ ମାନ ଗୌରବ, ବ୍ରିଟିଶ ରାଜ୍ୟରେ ଓଡ଼ିଆ ଜାତିର ବଢ଼ିବ ମାନ ଗୌରବ, ବଢ଼ିବ ମାନ ଗୌରବ। ବନ୍ଧୁଗଣ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା, ଓଡ଼ିଆ ଲୋକ ସାହିତ୍ୟ, ଲୁପ୍ତପ୍ରାୟ ଓଡ଼ିଆ ଲୋକକଳା, ଚଳଣି, ପର୍ବପର୍ବାଣୀର ପୁନରୁଦ୍ଧାର, ଓଡ଼ିଆ ବରପୁତ୍ରମାନଙ୍କ ସ୍ମୃତିଚାରଣ ଏବଂ ଉତ୍କଳୀୟମାନଙ୍କ ମଧ୍ୟରେ ଜାତିପ୍ରେମ ଭାବର ଉଦ୍ରେକ କରିବା ଏହି ଚ୍ୟାନେଲର ମୂଳ ଲକ୍ଷ୍ୟ। ଏ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ବା ଉପସ୍ଥାପନା ଗୁଡ଼ିକ ଦେଖିବା ପାଇଁ ମୋର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଏହି ଚ୍ୟାନେଲର ଉପସ୍ଥାପନା ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।